ହଁ, ବଢ଼ି ମୁଁ ଠିକ୍ ଭାବରେ ଶୁଖେଇଛି ନା ନାହିଁ, ଚାଲି ଆସିଲା ଚେକ୍ କରିବା ପାଇଁ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ସକାଳୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା।
କ'ଣ ବି ସକାଳୁ ସକାଳୁ ଉଠିକି ଏତିକି ସବୁ ଆରମ୍ଭ କଲୁଣି, ଦୋକାନ ଫୋକାନ କରିବୁ ନା କଣ?
ଏଇନା ଶୋଇଥିଲ, ମୁଁ ଉଠିକି 1.5 କିଲୋ ବିରି।
ସେଠି ମଞ୍ଜି ରଖିଛି, ମଞ୍ଜି ବଢ଼ି କରିବା ପାଇଁ। ଏଠି ତାର ସବୁ ଚଲେଇଛି।
କେମିତି କରିବୁ ଜାଣିନି।
ମଞ୍ଜି ବଢ଼ି ତା ଦେହରେ ମିଶେଇକି ଇଏ କରିବୁ ପା।
ଶୁଖେଇବିନି ମଞ୍ଜିଟାକୁ?
ହୁଁ, ସେ ହେଇଯିବ।
ମଞ୍ଜିଟା ଶୁଖେଇନା ଡାଇରେକ୍ଟ କଞ୍ଚାକୁ ତା ଦେହରେ ନଦୀ ଦେଲେ ହବ।
ମାନେ ଏଇଭଳିଆ ସବୁ କରିଛୁ, ପାଣି ଫାଣି ଢାଳିକି ଯାହା କରିତା ପୋଛି ସାରିଲୁଣି ବୋଧେ।
ପୋଛି ସାରିଲାଣି। ସେ ବିରି ଯୋଉ ଧୋଇଲିନି, ସେ ଚୋପା ସେଇଟା ପୁରା ହେଇଗଲା ପାଣି ଚାରିଆଡ଼େ ଆଉ।
ଓହୋ, ତା ସାଙ୍ଗେ କ'ଣ ଗ୍ରାଇଣ୍ଡିଙ୍ଗ କରିବୁ? ସଇଲାଣି, ଆହୁରି ଏତିକି ଅଛି।
ହଁ, ଏଇ ଆରମ୍ଭ କଲି।
ସେ ଏତିକି ଟିକେ କରିବ, ତା ଗୋଟେ ବଡ଼ ଢଗା ବାଲ୍ଟିରେ ତାକୁ।
1.5 କିଲୋ ବିରି ପୁରା ତାକୁ ଭଲକି ଧୁଆ ଦେଇ।
1.5 କିଲୋ ବିରି କ'ଣ କରିବୁ?
ପାଣି କଖାରୁ ପକେଇକି କରିବି, ଗୋଟେ ପାଣି କଖାରୁ।
ସେ ତ ଆହୁରି ଅଧିକା ହେଇଯିବ।
ସେ ପାରିଦେବି।
କେତେ ଖାଇବୁ ବି?
ରଖିଲେ ଆମର ସେଇ ତକ ଯାଇକି କେତେ ଦିନ ଯିବ, କୋଉଠି କେତେବେଳେ କେମିତି ଟିକେ ଖାଇବା କଥା ଆଉ।
ଆଜି ଆଉ କିଛି ଆସିବନି?
କଣଟା?
ଆଜି କିଛି ଆସିବନି?
ହଁ।
ଆସିବ, ଯା ଦେଖେ ଅଛି ନା ନାହିଁ।
ଯାଉନ, ଶୀଘ୍ର ଯାଅ, କଣ କରିବି?
ମୋ ସ୍ତ୍ରୀଟା ଏତେ ଫାଷ୍ଟ ମୁଁ ଜାଣିନଥିଲି। ମୁଁ ଆସୁ ଆସୁ ସେ ଅଧା, ପୁରା ଅଧା କ'ଣ ବାରଣା ଭଳିଆ ପୁରା ବଡ଼।
ଅଛି ସେ ଟପରେ ଟପରେ।
ତୁ ଏତେ ଫାଷ୍ଟ? ହଁ, ଓହ, ଯେମିତି କହିଦେଲି କେମିତି ହବ, ପୁରା ଭାରି ଖୁସି ଆଉ।
ଆଉ ଫାଷ୍ଟ ନୁହଁ କି? ତମେ ମାନେ ଯାଇଛ ମାର୍କେଟ, ଅଧଘଣ୍ଟା ଭିତରେ ମୁଁ କେତେ ଦେଖ ବାଟି ଫେଣେଇ ତାକୁ ସବୁ କରିସାରିଲେଣି।
ମୋ ସାଙ୍ଗରେ ଝଗଡ଼ା କରିବା ପାଇଁ ଫାଷ୍ଟ, ଏଥିର ଫାଷ୍ଟ ନୁହଁ ନା, ସବୁଥିର ଫାଷ୍ଟ।
ହଉ, ସଇଲା। ତମେ ଆଉ ଗୋଟେ ପଟା ଆଣିକି ଏଇ ଯୋଉ ପେପର ଅଛି ଟିକେ ମାରିଦିଅ, ମୋର ଆଉ ଅଳ୍ପ।
ଆଉ ରହିଲାଣି?
ହଁ, ଜାଗା ହବନି ଏଥିରେ। ମଞ୍ଜି ବଡ଼ି କରିବି ତା ଦେହରେ।
ବେ, ଇଏ କ'ଣ ବି?
ପଡୁଛି ନା କଣ ଏପଟେ?
ତୁ ଏତେ ବଡ଼ ବଡ଼ ଛାଣିଲୁଣି, ବରା ଛାଣିବୁ ନା କଣ?
ବିରିର ବରା ସମସ୍ତେ ତେଲରେ ଛାଣନ୍ତି ଗ୍ୟାସରେ ବସେଇକି, ମୁଁ କିନ୍ତୁ ଖରାରେ ତାକୁ ଶୁଖେଇକି ବରା ଛାଣିବି, ଶୁଖେଇବି, ତାପରେ ଛାଣିବି, ତାପରେ ତାକୁ ଦହିବରା କରିବି।
ଆଚ୍ଛା, ସେଠି ତ ଏତେ ଗୁଡ଼ାକ ଛୋଟିଆ ଛୋଟିଆ ଯେଉଁ ବଢ଼ି ପାରିଲୁ ଏକୁ ମଞ୍ଜି, ହଁ, ସେଠି ଏଟାକୁ ମଞ୍ଜି ରଖିଥିଲୁ, ମଞ୍ଜି ରଖି ଧର ଗୋଳେଇକି ପୁଣି ଏକୁ ପାରିଲୁ। ଭେରାଇଟି ଆଇଟମ୍ ଷ୍ଟୋର୍ କରିବୁ ଆଉ।
ମୁଁ ସତରେ ଆମର ମେସିନ୍ ଆଣ, ମୁଁ ବଡ଼ି ପାରିକି ବିକ୍ରି କରିବି। ବଡ଼ି କିଲୋ 200 ଟଙ୍କା।
ଓ ମାଇ ଗଡ୍!
ଖାଲି ବିରି ବଡ଼ି, ଚାଉଳର ଚାନ୍ସ ନାହିଁ।
ତାହେଲେ ଗୋଟେ କାମ କର, କାମ କର ତାହେଲେ, ଆଉ ବିଜୟଟା ରହନା, ତାହେଲେ ଗାଁକୁ ପଳେଇବା।
ଚାଉଳ ମିଶିବନି। ସତରେ ମୁଁ ଯଦି କହିବ, ମୁଁ ଦିନକୁ 5 କିଲୋ ଲେଖା ବିରି ପାରିଦେବି। 1.5 କିଲୋ ବିରି ହେଲେ ନା ନାଇଁ ପାରିଦଉଛି ନା ନାଇଁ ଏକୁଟିଆ।
ଆଚ୍ଛା, ହଉ ଚାଲ, ଜଲ୍ଦି ସାର୍, ଜଲ୍ଦି ସାର୍।
କୋଉଥିରେ ଥୋଇବ ତାକୁ?
ଉପରେ ବା।
ପଟା ନେବନି?
ଡବା ନେଇନି।
ଏଇଠି ରଖ, ଡବା ନେଇକି ଯିବ ତାହେଲେ। ଆଗ ଶୀଘ୍ର ଶୁଖେଇକି ଆସ। ମୁଁ ଚାଲିଲି ଏବେ, ଗୋଡ଼ ହାତ ଧୋଇବି, ହାତ ପୁରା ଶୁଖିଗଲାଣି। ବାସନ ପଡ଼ିଛି ଧୋଇବି। ମାଛଟା ଆଗ ଭାଜିଦେବି ଅଗାଧୁଆରେ, ସେ ଗାଧେଇକି ଆସିଲେ ଖାଇବେ ପଖାଳ। ମାଛ ଏଇଠି ପୁରା କଟା ମାଛ ଆଜି ନେଇ ଆସିଛନ୍ତି।
ହଁ, ବଢ଼ି ମୁଁ ଠିକ୍ ଭାବରେ ଶୁଖେଇଛି ନା ନାହିଁ, ଚାଲି ଆସିଲା ଚେକ୍ କରିବା ପାଇଁ।
କ୍ଲିପ୍ ମାରିଦେଇଛ, ଉଡ଼ିବନି ଯେ।
ଏମିତି ଶୁଖେଇ ସେ ଟିଣ ଆଉ ଗୋଟେ ଦେବି ତଳେ?
ନା, ସେ ରହିବ, ଠିକ୍ ଅଛି, କିଛି ହବନି, ଟାଇଟ୍ ହେଇନି ନା। ଆସ।
ବେଙ୍ଗ ଭଳିଆ ଡେଉଁଛି। ଆଉ ଟିକେ ଡେଇନି ହେଇ। ତୁ ଯାଉନୁ ଗାଧେଇବୁ?
ଯାଉଛି, ତମେ ଆସ।
କ'ଣ ମୁଣ୍ଡଟା ପକେଇଦେଲୁ ନା କ'ଣ?
ମୁଣ୍ଡ ପକାଯିବ, କଡ ମଡେଇ ଖାଇବି।
କଟମଟ କରି ଖାଇବୁ।
2 କିଲିଆ 2.5 କିଲିଆ ମାଛ ମୁଁ କରିବି। ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲି। ଦିନ ଆସିକି 11ଟା ହେଲାଣି। ଆଜି ବଡ଼ି ପରାସ ଲେଟ୍ ହେଲା। ମୁଁ ଆସିଲା ଭିତରେ ସେ ମାଛ ସରିଯାଇଥିଲା, ଖାଲି ମୁଣ୍ଡଟା ପକେଇ ଯାଇଥିଲି। ତାଙ୍କୁ କହିଥିଲି ବନ୍ଦ କରିବା ପାଇଁ। ସିଏ ଆସିକି ଏଠି କ'ଣ ବସିକି ପିଆଜି କ'ଣ କଟାକଟି କରୁଛନ୍ତି। ମୁଁ ଚାଲିଲି ବଢ଼ାବଢ଼ି କରିକି ମାଛଟା ଛେଚା ଟିକେ କରିବି, ଚକଟାଟା ଭଲ ଲାଗିବ, ଆଉ ପଖାଳ ଭାତ।
ଟମାଟୋ ଚାରି ପାଞ୍ଚଟା କାଟି ଦେଇଛି ହେଲା।
ବୋପାଲୋ, ସବୁ ପୁରା ରେଡ଼ି। ଟମାଟୋ ତରକାରୀ ପାଇଁ ବି ସେ କାଟି ସାରିଲେଣି। ମୁଁ ତ ଦ୍ୱିପହରୁ ତରକାରୀ ହେବ। ହଉ, ଉଠ ଉଠ, ମୁଁ ବଢ଼ାବଢ଼ି କରିଦିଏ। ମୁଁ ତ ଗ୍ରାଇଣ୍ଡର କରିଦେଇଥାନ୍ତି।
ଗ୍ରାଇଣ୍ଡର କଲେ ମଜା ଆସିବ।
ହଁ, ହଉ।
ପିଆଜଟା କାଟିବୁ ହେଲା, ପିଆଜ।
ହଁ, ମୁଁ କାଟିବି, ଛୋଟ ଛୋଟ ପିଆଜ ଦେଇକି କାଟିଦେବି। ପିଆଜଟାକୁ କୁଚି କୁଚି କରି।
ଲୁଣ ଏତେ ପକେଇଲୁ? ହଁ।
ଏଥିରେ ଚକଟା ହବ ନା। ପିଆଜଟାକୁ କୁଚି କୁଚି କରି କାଟିଦେଲି, ରସୁଣଟାକୁ ଛେଚିଦେଲି, କଞ୍ଚା ଲଙ୍କାକୁ ଛେଚିଦେଲି, ଧନିଆ ପତ୍ରକୁ ଚୁନ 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 କରି କାଟିଦେଲି।
ଆଉ ମାଛ କାଇଁ?
ମାଛ ଆଣୁଛି, ତା ଭିତରେ ଅଛି।
ମାଛ ଆଣୁଛୁ, ମାଛ ପାଇ ତ।
ମାଛ ପ୍ଲେଟ୍ ରଖିଛି, କୁଆଡ଼େ ଗଲା? ତମକୁ
ମାଛ ମୁଁ ଧରିନେଇଥିଲି ହାତରେ ଲୁଚେଇକି।
ପଡ଼ିକିନା ଚକଟାଟା ହବ ଆଉ ସାଙ୍ଗକୁ ପଖାଳ ପୁରା କଷେ କଷେ ଆଜି ପୁରା ଉଠିବ।
ବେଲାରେ ବେଲେ ଭାତ ବାଢ଼ି ଆଣିଛି, ସବୁ ଖାଇବ ଆଉ।
ନା, ଆଜି ଖାଇଲା ବେଳକୁ 3ଟା 4ଟା ଦି ପରେ ମାଛ ଝାଲ କରି ଖିଆ ହବ, କିନ୍ତୁ ଏନେ ପଖାଳ ବହୁତ ଲେଟ୍ ହେଲାଣି। ଆଜି ବହୁତ କାମ, ବଡ଼ି ପରାରେ ମୋର ଆଜି ବହୁତ ଲେଟ୍ ହେଇଗଲା। ତମେ ଟିକେ ଚକୁଡ଼ି ଦଉନ।
ହଁ?
ଚକୁଡ଼ି ଦଉନ, ହାତ କଣ ହେଇଯାଉଛି।
ମାଛ ଦଳା ଶିଖିନି, ତେଲ ପକେଇଲୁଣି ବି?
ତେଲ ଏଠି ଥୋଇଛି। ମାଛ ଦଳା ଶିଖିନି କ'ଣ, ସବୁ ରେଡି ହେଇଯାଇଛି। ଯେହେତୁ
ସୋରିଷ ତେଲ ପଇଲା, ତାପରେ ହେ ଦଳା ଦଳି ଚାଲିଛି। ହେଇଗଲା, ପିଆଜ ଦଳା ଦେଲେ, ଧଣିଆ ପତ୍ର ପାଖରେ ବି ଅଛି, ସବୁ କାଟି କୁଟି ରେଡ଼ି କରି ରଖିଦେଇଛି ଆଉ ଯାହା ଯାହା ପଡ଼ିବ, କିନ୍ତୁ ଦଳି ପାଇଲା। ଚକୁଡ଼ିକି ମାଛ କେମିତି କ'ଣ କରିବ ସେଟା କରିପାରିବ।
ନା, ସେ ଯେହେତୁ ମୋ ହାତ ମାନେ ପୋଡ଼ିଲାଣି, ବଡ଼ି ପାରିଥିଲି, କୋଉ କନା ଉଠି ଯାଇଛି ନା, ହାତ ପୋଡ଼ିଲାଣି, ଲଙ୍କା ରାଗ, ସେଥିଲାଗି ତମେ ଟିକେ ଚକଟି ଦେଲେ ମୋତେ ଟିକେ ସୁବିଧା ହେବ ଖାଇବା ପାଇଁ।
ବର୍ତ୍ତମାନ ଆମର ସରିଗଲା। ଏବେ ଆମେ ପଖାଳ ଯେଉଁ କଂସା ବଢ଼ା ହେଇକି ଆସିଛି, ବର୍ତ୍ତମାନ ଚାପିଦବ ଆଉ କଣ୍ଟା ରହିଗଲା ଦେଖ ଗୋଳିକି ହାତରେ।
ଆଁ, ମୋତେ ଡରିଗଲି ସତରେ, ମୁଁ କଣ୍ଟା ପଚାରି ଚକଟ ହାତରେ ଆସି ଦେଖିକି ଚକଟଟା ଦେଖିଲା ବେଳକୁ ପୁରା ଲୋଭ ଆସିଗଲାଣି।
ଲୋଭ ଆସେ, ଖାଇବ ତ, ଅବସ୍ଥା ବ୍ୟସ୍ତ କଣ ହଉଛୁ? ବଢ଼ିଆ ହେଇଛି।
ମାଛ ଗୋଟା ଲାଗୁଛି, ଟେଷ୍ଟ ଲାଗେନି। ଚକଟାଟା କରିବ ରାଗ ରାଗୁଆ, ପଖାଳ ଖାଇବ। ଗରମ ଖାଇବା ପୁରା ଭୁଲିଯିବ।
ଆଉ ଗରମ ତାହେଲେ ଆମେ ଆଉ ଗରମ ଖାଇବାନି।